ଦୁଇ ଜଣ ଯେଉଁ ଅଭିଯୁକ୍ତ ଅଛନ୍ତି, ସେମାନେ ବିଭିନ୍ନ ଲୋକଙ୍କୁ ଏ ଗାଡ଼ି ଗୁଡ଼ିକ ତାଙ୍କର ବୋଲି କହି ତାଙ୍କ ପାଖରେ ଆକ୍ଚୁଆଲି ଗାଡ଼ି ଗୁଡ଼ିକୁ ଲିଜ୍ ଆକାରରେ ଦେଇ ଦେଉଥିଲେ ଅଳ୍ପ ସମୟ ପାଇଁ। ଗତ 21 ଜାନୁଆରୀ 2024 ତାରିଖ ଦିନ ରଜତ କୁମାର ସାହୁ ଏବଂ ସୁରଜ କୁମାର ବିଷୋଇ ନାମକ ଦୁଇ ଜଣ ବ୍ୟକ୍ତି ନୟାପଲ୍ଲୀ ଥାନାରେ ରିପୋର୍ଟ କରିଥିଲେ କି ସେମାନେ କାର୍ ରେଣ୍ଟାଲ ସର୍ଭିସ୍ ଏଜେନ୍ସି ଚଲାଉଛନ୍ତି ଏବଂ ଗତ ନଭେମ୍ବର ମାସରୁ ଜଣେ ବ୍ୟକ୍ତି ତାଙ୍କଠାରୁ ବିଭିନ୍ନ ସମୟରେ ପାଖାପାଖି 9ଟି ଗାଡ଼ି ଭଡ଼ା ସୂତ୍ରରେ ନେଇଥିଲେ ଏବଂ ସେ ଗାଡ଼ି ଗୁଡ଼ିକୁ ନେବା ପରେ ୟାଙ୍କର ବାରମ୍ବାର ତାଙ୍କୁ ଅନୁରୋଧ କରିବା ସତ୍ତ୍ୱେ ସେ ଠିକ୍ ସମୟ ସୀମା ମଧ୍ୟରେ ତାଙ୍କୁ ଗାଡ଼ି ଫେରାଇ ନଥିଲେ ଏବଂ ଗାଡ଼ି ବାବଦରେ ମଧ୍ୟ ଯାହା ଭଡ଼ା ଥିଲା, ସେ ଗାଡ଼ି ଭଡ଼ାକୁ ସେ ବିଭିନ୍ନ ଆଳ ଦେଖେଇକିନା ପ୍ରଥମେ ତ ଏଡ଼େଇ ଯାଉଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ସେ ତାଙ୍କ ସହିତ ଆଉ କୌଣସି କଣ୍ଟାକ୍ଟ ରଖିଲେ ନାହିଁ। ତେଣୁ ତାଙ୍କୁ ଯେହେତୁ ଏ ଘଟଣା ସମ୍ବନ୍ଧରେ ସନ୍ଦେହ ହୋଇଥିଲା, ସେଥିପାଇଁ ସେ ନୟାପଲ୍ଲୀ ଥାନାରେ ରିପୋର୍ଟ ଦାଖଲ କରିଥିଲେ ଏବଂ ତଦନ୍ତ ସମୟରେ ସୁଶାନ୍ତ କୁମାର ସାହୁ ଏବଂ ଆର୍ ଟାଟା ରାଓ ନାମକ ଦୁଇ ଜଣ ବ୍ୟକ୍ତିଙ୍କର ଏହି ଘଟଣାରେ ଇନଭଲଭମେଣ୍ଟ ଜଣାପଡ଼ିଥିଲା ଏବଂ ଆମକୁ ଯାହା ପ୍ରମାଣ ମିଳିଥିଲା ଏବଂ ଅଭିଯୁକ୍ତ ବ୍ୟକ୍ତିଙ୍କୁ ଆମେ ଜେରା କରିବାରେ ତାଙ୍କଠାରୁ ଯାହା ତଥ୍ୟ ମିଳିଥିଲା, ସେହି ତଥ୍ୟ ଆଧାରରେ ଆମେ 9ଟି ଯାକ ଗାଡ଼ି ମଧ୍ୟ ରିକଭରି କରିବାରେ ସକ୍ଷମ ହୋଇପାରିଛୁ ଏବଂ ଯେଉଁ ପ୍ରମାଣ ଆମକୁ ବର୍ତ୍ତମାନ ସୁଦ୍ଧା ମିଳିଛି, ସେହି ପ୍ରମାଣ ଆଧାରରେ ଦୁଇ ଜଣ ବ୍ୟକ୍ତିଙ୍କୁ ଆରେଷ୍ଟ କରାଯାଇଛି ଏବଂ ସେମାନେ କୋର୍ଟ ମଧ୍ୟ ଫରୱାର୍ଡ଼ ହେବେ।